ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ କଂଗ୍ରେସର କସରତ। ମହିଳା କଂଗ୍ରେସର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ଏନେଇ ପ୍ରସ୍ତାବ ପାରିତ ହୋଇଛି। ଦଳରେ ମହିଳା ଏକଜୁଟ ହେଲେ କଂଗ୍ରେସ ଆଗକୁ ବଢ଼ିବ ବୋଲି କହିଛନ୍ତି ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ। ରାଜ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାକୁ ନିଜ ସପକ୍ଷକୁ ଆଣିବା ସହ ଉଜ୍ଜ୍ୱଳା ଯୋଜନାର ବିଫଳତାକୁ ଘରେ ଘରେ ପହଞ୍ଚାଇବାକୁ ସେ ଆହ୍ୱାନ ଦେଇଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଜ ସପକ୍ଷରେ ଆଣ, ଘରେ ଘରେ ପହଞ୍ଚାଅ ଉଜ୍ଜ୍ୱଳାର ବିଫଳତା। ମହିଳା ଏକଜୁଟ ହେଲେ ଆଗକୁ ବଢ଼ିବ କଂଗ୍ରେସ। ମହିଳା କଂଗ୍ରେସର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ଏପରି ପରାମର୍ଶ ଦେଇଛନ୍ତି ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ। ଦଳରେ ମହିଳା ନେତ୍ରୀଙ୍କ ଅଭାବ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁସ୍ମିତା ଦେବ। ଏହାଛଡ଼ା ମନରେ ଥିବା ଇଗୋକୁ ଛାଡ଼ି ଏକାଠି ହୋଇ କାମ କରିବାକୁ ସେ ମହିଳା ନେତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଟିକେଟ୍ ପାଇଁ ନୁହେଁ, ବରଂ ଦଳ ପାଇଁ ମହିଳାମାନେ କାମ କରିବା ଉଚିତ। ଏହାସହ ନିଶା ବିରୋଧୀ ଅଭିଯାନରେ ସାମିଲ ହେବା ସହ ଅହଙ୍କାର ଛାଡ଼ି ସଂଗଠିତ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମହିଳା ସଭାନେତ୍ରୀ।
50% जो आपकी आबादी है वो 90% ऑफ 50% आज हमारे कांग्रेस रैलीज में नहीं है, वो अपने घर में बैठे हैं। आपको ब्लॉक प्रेसिडेंट्स जो है, डिस्ट्रिक्ट प्रेसिडेंट्स जो है, स्टेट ऑफिस बेयरर्स जो है, आप सबको डोर टू डोर जाके उन महिलाओं से कांग्रेस के लिए समर्थन मांगना है।
ଚାହୁଁଛି ପିସିସି ସଭାପତି, ଚାହୁଁଛି ମୁଖ୍ୟମନ୍ତ୍ରୀ। ଆମେ ସେଇଦିନ ଜାଣିବା ଯେ ଆମ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ଷ୍ଟ୍ରଙ୍ଗ। ଯିଏ ପାରେ ସେ ଦାବି କରିଦେବ, ମୁଁ ମହିଳା କଂଗ୍ରେସରେ ଅଛି, 15 ବର୍ଷ ରହିଲିଣି, 20 ବର୍ଷ ରହିଲିଣି, ସେମାନେ ଦାବି କରିଦେବା କ'ଣ ସହଜ କଥା? ସେଭଳିଆ କର୍ମ ଦରକାର, କାର୍ଯ୍ୟ କରୁଥିବ, ଲୋକେ ଚାହୁଁଥିବେ। ଏଇଟା ତ ଆମର କ୍ରାଇସିସ୍ ହେଇଗଲାଣି।
କଂଗ୍ରେସର ଏପରି ନିଷ୍ପତ୍ତିକୁ କିନ୍ତୁ ସମାଲୋଚନା କରିଛି ବିଜେଡି। ଯୋଗାଣ ମନ୍ତ୍ରୀ କହିଛନ୍ତି, କଂଗ୍ରେସ ଉଠୁଛି କେଉଁଠି ଯେ ଭାଙ୍ଗିବ। ତାଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଲକ୍ଷ୍ୟ। ସେପଟେ ଉଜ୍ଜ୍ୱଳା ଯୋଜନା ଉପରେ ଲାଗିଥିବା ସମସ୍ତ ଆରୋପ ମିଥ୍ୟା ବୋଲି ସଫେଇ ଦେଇଛି ବିଜେପି।
କଂଗ୍ରେସର ସ୍ଥାନ ଉଠୁଛି କେଉଁଠି ଯେ ସେ ଭାଙ୍ଗିବ? Self help group is a concept of Naveen Patnaik. ଆଜି ସେଲ୍ଫ ହେଲ୍ପ ଗ୍ରୁପ୍ ଆରମ୍ଭ ହେଇନି, ବହୁ ବର୍ଷ ହେଲା ଏଇଟା ଆରମ୍ଭ ହେଇଛି ଏବଂ ସେଇ ସେଲ୍ଫ ହେଲ୍ପ ଗ୍ରୁପ୍ରେ ଅଧିକାଂଶ ସ୍ୱଳ୍ପ ଏବଂ ମଧ୍ୟବିତ୍ତ ଗରିବ ଶ୍ରେଣୀର ମହିଳାମାନେ ନିଜର ପରିବାର ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ ଋଣ ଦିଆଯାଉଛି।
ଆଜି ଭାରତବର୍ଷରେ ସାଧାରଣ ଗରିବ ମହିଳାଟେ ଉଜ୍ଜ୍ୱଳା ମାଧ୍ୟମରେ ନିଜକୁ ଯେଉଁ ଢଙ୍ଗରେ ଏକ ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଠନ କରିବାରେ ନିଜକୁ ଠିଆ କରାଇଛି ଏବଂ ନିଜର ଆର୍ଥିକ ସ୍ଥିତିକୁ ଯେଉଁ ଭାବରେ ସ୍ୱାବଲମ୍ବୀ ହେଇପାରିଛି, ଇଏ କଥାରେ କଂଗ୍ରେସ ଯେଉଁ ଆରୋପ ଲଗାଇବାକୁ ଚିନ୍ତା କରୁଛି, ଇଏ ଆରୋପରେ କୌଣସି ସତ୍ୟତା ନାହିଁ।
ରାଜ୍ୟରେ 48% ମହିଳା ଭୋଟର ଅଛନ୍ତି। 2019 ନିର୍ବାଚନରେ ମହିଳା ପ୍ରମୁଖ ଭୂମିକା ନେବେ ବୋଲି ଚର୍ଚ୍ଚା ହେଉଛି। ଏହାକୁ ଦେଖି ମହିଳାଙ୍କୁ ନିଜ ସପକ୍ଷକୁ ନେବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.